ଏତେ ବଡ଼ ଦୁନିଆରେ ଥିବା 100 ଭାଗ ଜିନିଷରୁ ଆମେ ମାତ୍ର 10 ଭାଗ ବିଷୟରେ ହିଁ ଜାଣିଛୁ। ହେଲେ ଆହୁରି 90 ଭାଗ ଜିନିଷ ଆମ ପାଇଁ ରହସ୍ୟ। ଏମିତି ରହସ୍ୟ ଯାହାର ସମାଧାନ ଓ ତାର ସତ୍ୟତାକୁ ବାହାର କରିବା ପାଇଁ ମହାନ ଗବେଷକ ଓ ବୈଜ୍ଞାନିକମାନେ ଲାଗି ରହିଥାନ୍ତି। ତେବେ ଆଜି ବି ସେମିତି ଏକ ଅଦ୍ଭୁତ ଓ ବିଶ୍ୱାସ ହେଉନଥିବା ଜିନିଷ ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, ମିଶରର ପିରାମିଡ ଯାହା ଆମ ସାଧାରଣ ମଣିଷକୁ ଦେଖିବାକୁ ସିନା ଭଲ ଲାଗେ, କିନ୍ତୁ ତା ପଛର ଇତିହାସ ଓ ରହସ୍ୟ ଜାଣିବାକୁ ବସିଲେ ମୁଣ୍ଡ କାମ ଦିଏନି। ଇଜିପ୍ଟର ଇତିହାସ ଅନେକ ରହସ୍ୟମୟୀ ଘଟଣା ଉପରେ ଆଧାରିତ। ତା ଭିତରୁ ଏହି ମିଶରର ପିରାମିଡ ଏକ ଅବିଶ୍ୱାସନୀୟ କଳାକୃତି। ଏହି ପିରାମିଡକୁ ଆଜିର ସମୟରେ ନୂଆ ଟେକ୍ନୋଲୋଜି ବ୍ୟବହାର କରି ନିର୍ମାଣ କରିବା ବି ମଣିଷ ପାଖରେ ସମ୍ଭବ ହେଉନି। କିନ୍ତୁ ଏମିତି କ'ଣ ଅଛି ଏହି ପିରାମିଡର ରହସ୍ୟ, ଯାହାକୁ ବୁଝିବା ସହଜ ଲାଗୁନି? ଦେଖିବାକୁ ଗଲେ ମିଶରର ପିରାମିଡ ପାଖାପାଖି 400 ବର୍ଷ ପୁରୁଣା। ଏତେ ପୁରାତନ ସମୟରୁ ରହିଥିବା ପିରାମିଡର ନିର୍ମାଣକୁ ଦେଖିଲେ ଅନୁମାନ କରିହୁଏ ଯେ ଏହାକୁ ତିଆରି କରିବା ପାଇଁ ଅନେକ ଶ୍ରମିକଙ୍କର ପରିଶ୍ରମ ଲାଗିଥିବ। କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହାକୁ କୌଣସି ମେସିନ୍ ନୁହେଁ, ବରଂ ଶ୍ରମିକ ଓ କାରିଗରଙ୍କ ହାତରେ ହିଁ ନିର୍ମାଣ କରାଯାଇଛି। ଏକଥା ଶୁଣିବା ମାତ୍ରେ ଲୋକଙ୍କ ଭିତରେ ଦୁଇଟି ପ୍ରଶ୍ନ ଉଙ୍କି ମାରେ। ପ୍ରଥମତଃ, ଏତେ ବଡ଼ ବଡ଼ ପିରାମିଡ ତିଆରି କରିବାକୁ କେତେ ଲକ୍ଷ ଶ୍ରମିକ ଦରକାର ପଡ଼ିଥିବେ ଓ ଦ୍ୱିତୀୟତଃ, ଏତେ ବଡ଼ ବଡ଼ ପଥର ବିନା କୌଣସି ଯନ୍ତ୍ର ସାହାଯ୍ୟରେ ଉଠାଇବା ସମ୍ଭବ ହେଲା କେମିତି? ନିହାତି ମିଶରବାସୀଙ୍କ ପାଖରେ ଏମିତି କିଛି ଅଦ୍ଭୁତ କୌଶଳ ଥିଲା, ଯାହାକୁ ଇତିହାସରେ ବର୍ଣ୍ଣନା କରାଯାଇନି। ନହେଲେ ଏତେ ବିଶାଳ ପିରାମିଡ ନିର୍ମାଣ କରିବା କିଛି ସହଜ କଥା ନୁହେଁ। ତେବେ ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଦ ମିଷ୍ଟ୍ରି ମିରର ଓଡ଼ିଆର ଏହି ଖାସ୍ ଏପିସୋଡକୁ ପୁରା ଦେଖନ୍ତୁ। ଇଜିପ୍ଟର ସାମ୍ରାଜ୍ୟ ଖୁବ୍ ପ୍ରଗତିଶାଳୀ ଥିଲା। ସେତେବେଳର ରାଜା ମହାରାଜାମାନେ ପିରାମିଡର କଳ୍ପନା କରିବା ସେମାନଙ୍କର ଆଧୁନିକତାର ହିଁ ପରିଚୟ ଦିଏ ଏବଂ ଆଗାମୀ ଭବିଷ୍ୟତରେ କିଭଳି ଏହି କାର୍ଯ୍ୟର ବାହାବାହା ହେବ, ସେ ବିଷୟରେ ଚିନ୍ତା କରି ହିଁ ପିରାମିଡର ନିର୍ମାଣ କରିବା କଳ୍ପନା କରାଯାଇଥିବ। ଏହି ପିରାମିଡକୁ ତିଆରି କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରମିକ ଓ କାରିଗରଙ୍କୁ ଏକଜୁଟ କରାଯାଇଥିଲା। କିନ୍ତୁ ତଥାପି ଏହି ପଥରରେ ନିର୍ମିତ ପିରାମିଡକୁ ନିର୍ମାଣ କରିବା ପାଇଁ ବହୁତ ଦିନର ସମୟ ଲାଗିଥିବ। ଏଥିରେ ଲାଗିଥିବା ପ୍ରତ୍ୟେକ ଛୋଟ ବଡ଼ ପଥରର ଓଜନ 12 ଟନ୍ରୁ 70 ଟନ୍ ହେବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏତେ ଓଜନର ପଥରକୁ 210 ମିଟର ଉଚ୍ଚତାରେ ଯୋଡ଼ାଯାଇଥିଲା। ଯଦି ଅନୁମାନ କରିବା, ତାହେଲେ ଏହାର ଉଚ୍ଚତା ତିନିଟି କୁତୁବ ମିନାର ସହିତ ସମାନ ହେବ। ତାହେଲେ ଭାବନ୍ତୁ, ଏତିକି ଉଚ୍ଚତାରେ ଏତେ ଟନ୍ର ପଥର ବୋହିବା କେତେ ଚ୍ୟାଲେଞ୍ଜର ବିଷୟ ହେଇଥିବ। ଆଜିର ସମୟରେ ବି ଏହାକୁ କରିବା ସମ୍ଭବ ହେଇପାରୁନି। ତେବେ 4000 ବର୍ଷ ପୂର୍ବରୁ ମରୁଭୂମିରେ ଏତେ ବଡ଼ ଚମତ୍କାରକୁ କେମିତି ସମ୍ଭବ କରାଯାଇଥିବ? ଆଜି ବି ଇଞ୍ଜିନିୟରମାନେ ଏହି କଥାକୁ କଳ୍ପନା କରି ଚିନ୍ତାରେ ପଡ଼ିଯାଆନ୍ତି। ଯଦି ଆମେ ଭାବିବା ଯେ ଲକ୍ଷାଧିକ ଶ୍ରମିକମାନେ ମିଶି ହାତୀ କିମ୍ବା ଦଉଡ଼ିରେ ବାନ୍ଧି ବାହୁବଳରେ ଏହି ଚମତ୍କାରକୁ ସମ୍ଭବ କରିଥାଇପାରନ୍ତି, କିନ୍ତୁ ପିରାମିଡ ଉପରେ ଗବେଷଣା କରୁଥିବା କିଛି ବୈଜ୍ଞାନିକମାନେ କୁହନ୍ତି ଯେ ସେମାନଙ୍କୁ ଏହି ପଥର ଭିତରେ କିଛି ଗ୍ରାନାଇଟ୍ ବି ମିଳିଥିଲା, ଯାହାକୁ ଅନେକ ଦୂର ସ୍ଥାନରୁ ଡଙ୍ଗାରେ ବୋହି ଅଣାଯାଇଥିବ। ହେଲେ ଏବେ କୁହନ୍ତୁ, କାଠର ଡଙ୍ଗାରେ 12 ଟନ୍ରୁ ଉର୍ଦ୍ଧ୍ୱ ଓଜନର ଗ୍ରାନାଇଟ୍କୁ କେମିତି ବୋହି ଆଣିହେବ? ଏହାଛଡ଼ା ସବୁ ପଥରର ଆକାର ସମାନ ହେବା ବି ଏକ ପ୍ରକାରର ଆଶ୍ଚର୍ଯ୍ୟ। ଏହି ପିରାମିଡକୁ ସାଧାରଣ କାରିଗର ନିର୍ମାଣ କରିଛନ୍ତି ବୋଲି ଏହାର ପ୍ରମାଣ ମଧ୍ୟ ରହିଛି। ଯଦି ପିରାମିଡରେ ଲାଗିଥିବା ପଥରକୁ ଦେଖିବା, ସେଥିରେ ଏମିତି ବହୁତ ପ୍ରାଚୀନ ଚିତ୍ର ଓ ଲିପି ରହିଛି, ଯାହାକୁ ଦେଖିଲେ ଇତିହାସକୁ ବିଶ୍ୱାସ କରିହେଉଛି। କିନ୍ତୁ ଏହି ଲିପିକୁ ବୁଝିବା ବୈଜ୍ଞାନିକଙ୍କ ପାଇଁ ସମ୍ଭବ ହୋଇନି। ହୁଏତ ଏହି ଲିପି ମାଧ୍ୟମରେ ଆମ ବ୍ରହ୍ମାଣ୍ଡର କିଛି ଗୁପ୍ତ ରହସ୍ୟକୁ ପରିପ୍ରକାଶ କରାଯାଇଥିବ। ଗବେଷକମାନେ କୁହନ୍ତି, ଏଠାରେ ଏତେ ନିପୁଣତାର ସହ କାମ ହୋଇଛି ଯେ ଦୁଇ ପଥର ଭିତରେ ସୂତାଟିଏ ବି ପଶିବାର ବି ଜାଗା ଛଡ଼ାଯାଇନି। ଆଜିକାଲିର ଡିଗ୍ରୀ ନେଇଥିବା ଇଞ୍ଜିନିୟରଙ୍କର ମୁଣ୍ଡ ବି ଏହାକୁ ଦେଖି କାମ ଦେଉନି। ପ୍ରଥମତଃ ଦୂର ଦୂରାନ୍ତରୁ ପଥରକୁ ବୋହିବା ଏବଂ ତାକୁ ସମାନ ଆକୃତି ଦେଇ ସଠିକ୍ ଉଚ୍ଚତାରେ ସ୍ଥାପନ କରିବା ଏକ ମହାନ ଏବଂ ଅବିଶ୍ୱାସନୀୟ କାମ ନୁହେଁ ତ ଆଉ କ'ଣ? ଏହି ପିରାମିଡରେ 25 ଲକ୍ଷରୁ ଅଧିକ ପଥର ଖଞ୍ଜା ହୋଇଛି, ତାହା ପୁଣି ଖୁବ୍ ମଜବୁତ କାରିଗରୀ ସହିତ। ସେଥିପାଇଁ ବର୍ଷ ବର୍ଷ ଧରି ବିଭିନ୍ନ ରାଜା ଏହି ପିରାମିଡକୁ ଧ୍ୱଂସ କରିବାକୁ ଚାହିଁ ବି ଏହାର କିଛି କ୍ଷତି କରିପାରିନାହାନ୍ତି। ଯଦି ପ୍ରକୃତରେ କହିବା, ତାହେଲେ ଇଜିପ୍ଟର ଲୋକଙ୍କ ପାଖରେ ଜ୍ଞାନର ଏଭଳି ଭଣ୍ଡାର ଥିଲା, ଯାହାକୁ ଆଜିର ଆଧୁନିକ ଯୁଗରେ ବି ବିଜ୍ଞାନ ଅର୍ଜିତ କରିପାରିନି। କିଛି ଲୋକ ମିଶରର ପିରାମିଡକୁ ଏଲିଏନ୍ସଙ୍କ ଦ୍ୱାରା ନିର୍ମାଣ ହୋଇଛି ବୋଲି ଦାବା କରନ୍ତି। ହେଲେ ଏହା ପଛର ସତ୍ୟତା କ'ଣ, କାହାକୁ ବି ଜଣା ନାହିଁ। ଦର୍ଶକ ବନ୍ଧୁ, ପିରାମିଡ ସହିତ ଜଡ଼ିତ ଆହୁରି ଅନେକ କଥା ରହିଛି, କିନ୍ତୁ ଭିଡ଼ିଓ ଅଧିକ ଲମ୍ବା ହେଇଯିବ ବୋଲି ଆଜିର ଏପିସୋଡକୁ ଏଇଠି ରଖୁଛି। ଯଦି ଆପଣଙ୍କୁ ପିରାମିଡ ବିଷୟରେ ଆହୁରି ଅଧିକ ଜାଣିବାକୁ ଇଚ୍ଛା ଅଛି, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏହା ଉପରେ ଆମେ ଆଉ ଏକ ଭିଡ଼ିଓ ନିଶ୍ଚୟ ବନେଇବୁ।